ସରକାରୀ ଅଧିକାରୀଙ୍କ ଛୁଟି ନିର୍ଦ୍ଦେଶନାମାରେ ପରିବର୍ତ୍ତନ ହୋଇଛି। ଛୁଟି ନେଇପାରିବେ ସରକାରୀ ଅଧିକାରୀ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସାନି ନିର୍ଦ୍ଦେଶନାମା। ଆବଶ୍ୟକ ପଡ଼ିଲେ ତତ୍କାଳ କାର୍ଯ୍ୟରେ ଯୋଗ ଦେବେ। କିନ୍ତୁ ଯାହା କାଲି ସୂଚନା ଆସିଥିଲା, ତାକୁ ପରିବର୍ତ୍ତନ କରାଯାଇଛି। ପୁଣି ଥରେ ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇଦେବା। ଅଧିକାରୀମାନେ ଛୁଟି ନେଇପାରିବେ। ସରକାରୀ ଅଧିକାରୀଙ୍କ ଛୁଟି ନିର୍ଦ୍ଦେଶନାମାରେ ପରିବର୍ତ୍ତନ କରାଯାଇଛି। ଛୁଟି ନେଇପାରିବେ ସରକାରୀ ଅଧିକାରୀ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆବଶ୍ୟକ ପଡ଼ିଲେ କିନ୍ତୁ ତତ୍କାଳ ସେମାନେ କାର୍ଯ୍ୟରେ ଯୋଗଦେବେ। ଜରୁରୀକାଳୀନ ସ୍ଥିତିରେ ମୋବାଇଲରେ ଉପଲବ୍ଧ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଛୁଟି ନେଇପାରିବେ, ଦରକାର ପଡ଼ିଲେ ବା ଏମର୍ଜେନ୍ସି ଟାଇମ୍ରେ ସେମାନେ ମୋବାଇଲରେ ମଧ୍ୟ ରହିପାରିବେ ବା ଉପଲବ୍ଧ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାଲି ଏହି ଘୋଷଣା କରାଯାଇଥିଲା, 30 ତାରିଖ ପର୍ଯ୍ୟନ୍ତ ସେମାନେ ଛୁଟି ନେଇପାରିବେନି ସରକାରୀ ଅଧିକାରୀ। କିନ୍ତୁ ଆଜି ସରକାରୀ ଅଧିକାରୀଙ୍କ ଛୁଟି ନିର୍ଦ୍ଦେଶନାମାରେ ପରିବର୍ତ୍ତନ, ୟାକୁ ନେଇ ମଧ୍ୟ ସାନି ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି। ସେମାନେ ଛୁଟି ନେଇପାରିବେ, କିନ୍ତୁ ଏମର୍ଜେନ୍ସି ସମୟରେ ସେମାନେ ମୋବାଇଲରେ ଉପଲବ୍ଧ ହୋଇପାରିବେ ବା ଦରକାର ପଡ଼ିଲେ ତୁରନ୍ତ ସେମାନେ କାର୍ଯ୍ୟରେ ଯୋଗଦେବେ।